ଏମିତି ମୁଁ ବ୍ଲଗ୍ କରିବା ପାଇଁ ଆସିଛି। ଆସ୍ତେ, ହଉଲେ ହଉଲେ ହାଉଲେ ବାଜିବ। ମୁଁ ରାତିରୁ ଭାଇ ଦେଖିକି କ'ଣ ଏମିତି ଯେ ପୁରା ଲେଫ୍ଟ ରାଇଟ୍ କରିକି ଚଲାଉଛ, ବାଁ ଡାହାଣ ଦେଖୁନାହାନ୍ତି, ଖାଲି ଗୋଟେ ଆଗ ମୁହଁ ଦେଖିକି ବ୍ୟାକ୍ କରୁଛ। Hello friends, welcome back to my channel any one other blog. ତ ବର୍ତ୍ତମାନ ମୁଁ ଯାଉଛି ବାବା ସିଂହନାଥଙ୍କ ପାଖକୁ। ଏ କ'ଣ ସବୁ ଗାଡ଼ି ଆସିକି ପହଞ୍ଚି ଯାଇଛି ନା, ପୋଲିସ ଭ୍ୟାନ୍ ସବୁ ଆସିକି ପହଞ୍ଚି ଯାଇଛି ନା। ଆରଥରକ ଦଳା ଚକଡ଼ା ହେଇଯାଇଥିଲେ ନା ସେ ଯାତ୍ରାରେ, ଆକ୍ଚୁଆଲି ଦଳା ଚକଡ଼ା ହେଇଯାଇଥିଲେ, ଆମ୍ବୁଲାନ୍ସ ବି ଗୋଟେ ଆସିକି ପହଞ୍ଚି ଯାଇଛି। ତ ଏ ବର୍ଷ ବୋଲବମ୍ ପାଇଁ ବହୁତ ସାରା ପ୍ରିପାରେସନ୍ କରୁଛନ୍ତି। ଚାଲନ୍ତୁ ଯିବା, ଆମେ ପହଞ୍ଚିଯିବା ସିଂହନାଥ ଟେମ୍ପଲ୍ ପାଖରେ, ଦେଖିବା କେତେ କାଉଡ଼ିଆ ଜମା ହେଇଛନ୍ତି ଆଜି। ତ ବୋଲବମ୍ର ଆଜି ହେଉଛି ପ୍ରଥମ ସୋମବାର, ଶ୍ରାବଣ ମାସ ପ୍ରଥମ ସୋମବାର ଆଜି। ବହୁତ ସାରା କାଉଡ଼ି ଯାଉଥିବେ, ଦେଖିବା। ଏବେ ବି ପାଣି ଉଠାଉଛନ୍ତି ଦେଖନ୍ତୁ, ସେପଟେ ଯେଉଁ ଟି ବ୍ରିଜ୍ ପାଖରେ ସେ ବୋଲବମ୍ ପାଣି ସବୁ ଉଠାଉଛନ୍ତି ଏବେ। ଏ କ'ଣ ବସ୍ ଆସିଛି, ବୁଲି ଆସନ୍ତି ନା କ'ଣ? ଗୋଟେ ବସ୍ ଲାଗିଛି, ବଡ଼ ବସ୍ ଗୋଟେ। ଆରେ ବାପରେ, ଏପଟ ସାଇଡ଼ଟା ଗୋଟେ ଗାଡ଼ି ପ୍ୟାକଅପ୍ ହେଇଯାଇଛି, ଫୁଲ୍ ହେଇଯାଇଛି। ବହୁତ ସାରା ଲୋକ ବୁଲି ଆସନ୍ତି ନା ବୋଲବମ୍ ଆସନ୍ତି। ପ୍ରବଳ ଗାଡ଼ି, ଏସବୁ ବୋଲବମ୍ ଗାଡ଼ି, ପିକଅପ୍ କିଛି ବୋଲବମ୍ ପିଲା ଆସନ୍ତି ଚଢ଼ିକି, ସବୁ ପାଣି ଢାଳି ସାରିଲେଣି, ସବୁ ଦୌଡ଼ିକି ଆସନ୍ତି, କାଉଡ଼ି ଭାର ନେଇକି ଆସୁଛନ୍ତି। ଏପଟୁ ଆରମ୍ଭ ହେଲା ସେଠି ଟି ବ୍ରିଜ୍, ଏପଟୁ ଗାଡ଼ି ଜାମ୍ ହେଇଗଲାଣି, ବାଇକ୍ ସବୁ ରଖିଦେଇଛନ୍ତି ଦୁଇପଟ ସାଇଡ଼୍ରେ। ଏବେ ବି ପାଣି ଉଠୁଛନ୍ତି ଲୋକ, ଢାଳିକି ଏବେ ଆସିଲେଣି। ଏଇଟା ଗହଳି ହେବ ଆଉ ପ୍ଲେସ୍ଟା। ଏ ପୋଲିସ ଆସିଛନ୍ତି, କାରଣ ଆରଥରକ ଆକ୍ସିଡେଣ୍ଟ ଗୋଟେ ହେଇଥିଲା। ଏସବୁ ପୋଲିସ ଛିଡ଼ା ହେଇଛନ୍ତି ଏପଟ ସାଇଡ଼୍। ମୁଁ ଯାଉନି, ସେ କହୁଛନ୍ତି ଆଗକୁ ଯିବା ପାଇଁ, ତ ମୁଁ ଯାଉନି, ମୁଁ ତ ଏଠୁ ରିଟର୍ନ କରିକି ପଳେଇ ଆସିବି ନା। ଏମିତି ମୁଁ ବ୍ଲଗ୍ କରିବା ପାଇଁ ଆସିଛି। ଆସ୍ତେ, ହଉଲେ ହଉଲେ ହାଉଲେ ବାଜିବ। ବହୁତ ସାରା ଲୋକ ଆସନ୍ତି। ସେପଟେ ବି ପାଣି ଉଠୁଛନ୍ତି ଦେଖନ୍ତୁ, ବହୁତ ଜାଗାରୁ ଆସନ୍ତି ଲୋକ। ଏବେ ବି ଚାଲିକି ସବୁ ଆସନ୍ତି, ସେପଟେ ଦେଖନ୍ତୁ ପାଣି ଉଠଉଛନ୍ତି। ସେପଟେ ବଦେଶ୍ୱର ଘାଟରେ ବି ଲୋକ ଜମା ହେଇଛନ୍ତି, କାରଣ ଏପଟେ ଟି ବ୍ରିଜ୍ ଯେହେତୁ ପାଖ, ସେଥିପାଇଁ ସିଂହନାଥରେ ବେଶୀ ଲୋକ ଜମା ହେଉଛନ୍ତି। କିନ୍ତୁ ସେଠି ବଦେଶ୍ୱର ଦେଖନ୍ତୁ, ସେଠି ବି ଅଳ୍ପ ଲୋକ ଅଛନ୍ତି। ଏପଟେ ରାମନାଥରେ ବି ଅଛନ୍ତି। ତ ଯେହେତୁ ତିନିଟା ଶିବ ମନ୍ଦିର, ତିନି ଧାମ ଏଠି, ତ ବହୁତ ସାରା କାଉଡ଼ିବାଲା ସବୁ ଆସନ୍ତି ପାଣି ଢାଳିବା ପାଇଁ। ଏବେ ବି ଚାଲି ଆସନ୍ତି। ଶ୍ରାବଣ ମାସ ହେଲାଣି, ଟିକେ ବି ଖରା ନାହିଁ। ସରି, ମୁଁ କହିଲି ଶ୍ରାବଣ ମାସ ହେଲାଣି ଓ ବର୍ଷା ଟୋଟାଲି ନାହିଁ। ଲୋକ ଏଇ ଖରାରେ ପୁରା ଚାଲିକି ଯାଉଛନ୍ତି। ଆମେ ଗୋଟେ ବର୍ଷ ଯାଇଥିଲୁ ଲଡ଼ୁ ବାବା, ବର୍ଷା ମାନେ ଏମିତି ବର୍ଷା କେନ୍ଦା ପଡ଼ିଗଲା ଗୋଡ଼ ହାତ ସବୁ। ଚାଲନ୍ତୁ, ମୁଁ ଏବେ ବ୍ରିଜ୍ ମୁଣ୍ଡରେ ପହଞ୍ଚି ଯାଇଥିଲି, ଏଇଠୁ ଆମେ ଏବେ ବ୍ୟାକ୍ କରିବା। ତ ଗାଡ଼ି ଲାଇନ୍ ନେଇକି ଅଛି। ଆରେ ଗୁପଚୁପ କ'ଣ ସୋମବାର ବିନା ପିଆଜ ରସୁଣ ହେଇଛି? ତ ଏଠୁ ଗାଡ଼ି ଟୋଟାଲ ରଖିକି ଯାଉଛନ୍ତି। ଏପଟୁ ଗାଡ଼ି ପାର୍କିଂ ହେଉଛି, ଚାଲିକି ଯାଉଛନ୍ତି ଭିତରେ। ତ ଟି ବ୍ରିଜ୍ ପଟେ ଯାଉଛି, ତ ଭିତରେ ଗାଡ଼ି ଏଣ୍ଟ୍ରି ନାହିଁ। ଆମ ଚାଲନ୍ତୁ, ଆମେ ଘରକୁ ବ୍ୟାକ୍ କରିବା। ତାପରେ ବକ୍ସ ଜେନେରେଟର ସବୁ ଆସିଥିଲା। ଫାଷ୍ଟ ପାଳି ସବୁ ଲୋକ ରାତିରୁ। ଭାଇ ଦେଖିକି କ'ଣ ଏମିତି ଯେ ପୁରା ଲେଫ୍ଟ ରାଇଟ୍ କରିକି ଚଲାଉଛ, ବାଁ ଡାହାଣ ଦେଖୁନାହାନ୍ତି, ଖାଲି ଗୋଟେ ଆଗ ମୁହଁ ଦେଖିକି ବ୍ୟାକ୍ କରୁଛ। ଗାଡ଼ିଟା ପାର୍କ କରିବି ଦେଖିକି ନା।
ସବୁ ଭ୍ୟାନ୍ ଆସେ, ବଡ଼ମ୍ବା ଭ୍ୟାନ୍ଟା ଏବେ ବୋଧେ ଉପର ଲାଇଟ୍ଟା ଚେଞ୍ଜ ହେଇଯାଇଛି। ତ ମୁଁ ଏବେ ଘରକୁ ବ୍ୟାକ୍ କରୁଛି, ଏଇ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଚାଲନ୍ତୁ, ମୁଁ ଏବେ ଘରକୁ ବ୍ୟାକ୍ କରୁଛି, ଏଇ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଫେସବୁକ୍, ଇନଷ୍ଟାଗ୍ରାମ ଫଲୋ କରିପାରିବେ। ପୁଣି ଦେଖା ହେବ ଆପଣଙ୍କ ସହିତ ଆଉ ଗୋଟେ ନୂଆ ମଜା ଇଣ୍ଟରେଷ୍ଟିଂ ବ୍ଲଗ୍ରେ। Thank you.